ଗାଇସ୍, ଏବେ ଗୋଟେ ନୂଆ ବ୍ଲଗ୍କୁ ତୁମମାନଙ୍କୁ ସ୍ୱାଗତ କରୁଛୁ। ଆଉ ଏଇ ବ୍ଲଗ୍ଟି ବହୁତ ମାନେ ଖତରନାକ ହେବାର ଅଛି। ଖତରନାକ ମାନେ ଏତେ ଯେ ବର୍ଷା ହେଉଛି ଆଜି, ମାନେ ଅଲଗା ଲେବୁଲ୍ରେ ହେଉଛି। ତାପରେ ରହିମ ଭାଇକୁ ମୁଁ ଡାକିଲି, ଛୁଆକୁ ନେଇକି ଡାକ୍ତର ପାଖକୁ ଯିବାର ଥିଲା। ରହିମ ଭାଇଙ୍କ ଘର ଏଇଠି ପାଖରେ। ତ ରହିମ ଭାଇ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ, ଯାଉ ହେଲ୍ପ କଲେ। Thank you ରହିମ ଭାଇକୁ ଏତିକି ମୋର। ଆଉ ତାଙ୍କ ନୂଆ ଗାଡ଼ି ନେଇକି ଆମେ ଚାଲିଛେ, ବର୍ତ୍ତମାନ ଯିବା ଡକ୍ଟର ପାଖକୁ। ଆଉ ପଛରେ ବସିଛନ୍ତି ମୋ ଶାଳୀ ଆଉ ତନୁ ବସିଛନ୍ତି। ପୁଅକୁ ନେଇକି ଯାଉଛୁ ଆଜି। ତ ଚାଲ ଦେଖିବା, ପୁରା ଭିଡ଼ିଓ କରିବା।
ଯେକୌଣସି ଜାଗାକୁ ବର୍ଷାରେ ଟିକେ ରାଇଡ଼୍ କରିବ ନା, ବହୁତ ମଜା ଆସେ। ଦେଖ, ବର୍ଷାରେ କେତେ ମସ୍ତ ଲାଗୁଛି, ବର୍ଷା ବି ହେଉଛି।
ଫାଇନାଲି ପହଞ୍ଚିଗଲେ ଟାଉନ୍ ହଲ୍ ପାଖକୁ। ବର୍ତ୍ତମାନ କେଉଁ ପଟେ ତନୁ? ଏଇପଟେ ତ ମୁଁ କିନ୍ତୁ ଜାଣେନି। ଆଉ ଡକ୍ଟରଙ୍କ ନାଁ କ'ଣ ଗୋଟେ ମୋଟୁଆଳି, ମୋତେ ଜଣା ବି ନାହିଁ। ଏପଟେ ଜଟାନିଆ ଜଣା ଅଛି, ଏଇ ଆଗରେ ଦେଖାହେଉଛୁ। ଆଉ ସେଟା କେତେ ବାଟ ତ ଜଣା ନାହିଁ, ଏଇଠି ପାଖରେ କୁହନ୍ତି ସମସ୍ତେ।
ଏଇଠି ନା?
ଆମର ତ ନମ୍ବରିଂ ହେଇଥିଲା, ବଟ୍ କ'ଣ ହଉ ହେବନି, କ'ଣ ମନା କରୁଛନ୍ତି। ଚାଲ ଦେଖିବା ଯାଇକି ରହିମ ଭାଇ ପାଖକୁ ଯିବା, କ'ଣ କରୁଛୁ ଦେଖିବା। ଆଉ ସାର୍ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଡକ୍ଟର ଆସିଲେ ଯାହା ଦେଖି ଲଗାଉଛନ୍ତି। ଚାଲ ରହିମ ଭାଇ ପାଖକୁ ଯିବା।
ହଁ।
ପୁରା ମସ୍ତ ଶୋଇଛନ୍ତି, ତାର ପୁରା ସେ ଉଠିବାର ନାଁ ନେଉନି। ଏବେ ଆମେ ଯାଉଛେ, ରହିମ ବାବୁ ମୁଁ ଘରକୁ ପଳାଉଛେ। ତ ରହିମ ଭାଇ ମୋତେ ଛାଡ଼ି ଦେଇକି ଯିବ, ମୁଁ ବାଇକ୍ ନେଇକି ପଳେଇ ଆସିବି, କାରଣ ବହୁତ ଲେଟ୍ ହେବ। ରହିମ ଭାଇର ବି କାମ ଅଛି, ସେ ଛାଡ଼ି ଦେଇକି ଯିବ। ବର୍ଷା ପାଇଁ ଆମେ କାର ନେଇ ପଳେଇ ଆସିଥିଲେ, ବାଇକ୍ ଏଇଠି ଅଛି ପାଖରେ ସାମ୍ନାରେ, ନେଇ ପଳେଇ ଆସିବି ସାଙ୍ଗେ ସାଙ୍ଗେ, 10 ମିନିଟ୍ର ରାସ୍ତା। ତ ରହିମ ଭାଇ ଯିବେ, ତାଙ୍କ ନମାଜ ପଢ଼ିବେ, ସେ ତ ବ୍ୟସ୍ତ ଅଛି। ତ ଆମେ ଆସିବା, ଯଦି ବର୍ଷା ହେଲା ରହିମ ଭାଇକୁ ଡାକିଦେବା, ସେ ନେଇଯିବେ। ଆଉ ଯଦି ସେମିତି କିଛି ବର୍ଷା କ୍ଲିୟର ରହିବ, ତାହେଲେ ଆମେ ବାଇକ୍ରେ ପଳେଇବା। ଚାଲ ଯିବା ଏବେ ଘରକୁ। ବେଳେ କେତେ ମାହୋଲଟା ମାନେ କ'ଣ ଥିଲା, ଆଉ ଏବେ ମାହୋଲ ଦେଖ, ପୁରା ଏକଦମ ଜଳୁଛି ଚାରିଆଡ଼େ, ମସ୍ତ ଦେଖାହେଉଛି। ରକ୍ଷାବନ୍ଧନ ବି ଆସିଲାଣି, ରକ୍ଷା ଫକ୍ଷା ଦୋକାନ ବି ବସିସାରିଲାଣି। ଗାଇସ୍, ରହିମ ଭାଇ ମୋତେ ଛାଡ଼ି ଦେଇକି ଗଲାଣି। ଆଉ ଯାଉ, ବର୍ତ୍ତମାନ ବର୍ଷା ଯଦି ଆହୁରି ହେବ ତାହେଲେ ରହିମ ଭାଇକୁ କଲ୍ କରିବା। ବର୍ଷା ତ ସେମିତି ନାହିଁ, ଟିକେ ଟିକେ ପଡ଼ୁଛି, ଯାହା ଛାଡ଼ିଯିବ ଆଶା କରୁଛେ। ଦେଖିବା କ'ଣ ହେଉଛି। ଗାଡ଼ିଟା ଏଠି ରଖିଦେଲେ ଆଉ ଗାଡ଼ି ନେଇକି ପଳେଇ ଆସିଲେ। ପୁରା ବହୁତ ଭିଡ଼ ହେଇଯାଇଛି, ପୁରା ଅଲଗା ପ୍ରକାର। ବର୍ତ୍ତମାନ ବାପାକୁ ନେଇକି ବୁଲୁଛୁ ଆଇଛି ପୁରା। ତା ଦେହଟା ଟିକେ ଭଲ ନାହିଁ ତ ସେଇଥିପାଇଁ ଟିକେ ଦୁର୍ବଳ ଅଛି। କାନ୍ଦୁଛି, ତାକୁ ନେଇକି ବୁଲା ହେଉଛି। ଦେଖ କେତେ ଜୋର କାନ୍ଦୁଛୁ, ଦେଖ କାନ୍ଦ ଦେଖ। ଗୀତ ଶୁଣୁଛି ଦେଖ। ବକ୍ସ ନ ବଜେଇଲେ ସେ କାନ୍ଦିବ, ବକ୍ସ ବଜେଇ ଦେଲେ ତାର କିଛି ନାହିଁ। କାନ୍ଦୁଛି, ଗୀତ ବଜେଇଲା ପରେ ବି ତାର ହଉନି, ଆହୁରି ଦରକାର। କଥା କହିଲେ ଯାଇକି ଚୁପ୍ ହବ। ବର୍ତ୍ତମାନ ମତେ ଅନେଇଛି, ଦେଖ ମତେ ଅନେଇକି ରହିଛି ବାପା ଭାଙ୍ଗୁନି। 10:30 ପର୍ଯ୍ୟନ୍ତ ଶୋଇଥିଲା। ଏଇ ଆପଣ ସେ ମଣିଷର ଟିକେ ଚେହେରାକୁ ଭଲସେ ଦେଖନ୍ତୁ। ମଣିଷ ଟିକେ ଚେହେରା ଦେଖନ୍ତୁ ନା, ମଣିଷ ଟିକେ ଚେହେରା ଦେଖନ୍ତୁ। ଆଉ ମୁହଁଟା ମୁଁ ଟିକେ ଭଲସେ ଖୋଲିକି ଦେଖେଇଦେବୁ। ତ ସେ ଖୋଲିବା ପାଇଁ ମୋତେ ଦେଉନାହିଁ, ତ ବର୍ତ୍ତମାନ ମୁଁ ଟିକେ ଲୁଚେଇକି ଆପଣମାନଙ୍କୁ ଦେଖେଇଦେବୁ କେତେବେଳେ। ରାତି ସାରା ମୋ ପୁଅ ଯେ ଏତେ ହଇରାଣ କରିଛି, ଆପଣ ବିଶ୍ୱାସ କରିବେନି। ରାତି ସାରା ଆମକୁ ହଇରାଣ କରିଛି। ମାନେ କେତେ ତଥାପି ଗୋଟେ ବେଳେ 1:30 ବେଳେ ଶୋଇଛି, ଶୋଇଲା ପରେ ପୁଣି 2:30 ବେଳକୁ ଉଠି ପଡ଼ିଲା। ପୁଣି ତାକୁ ନେଇକି ବୁଲାବୁଲି, କାନ୍ଦୁଛି, ଇଏ କରୁଛି, ଇଏ କରୁଛି, ପୁଣି 3ଟା ବେଳେ। ମାନେ ଏମିତି ଚାଲିଛି। 3ଟା ନୁହଁ, 3:30, ମୋର ଘଣ୍ଟାକରେ ଥରେ ସେ ଉଠୁଛି, ଉଠିକି ହଇରାଣ କରୁଛି। ବି ହଇରାଣ ହେଉଛୁ, ମୁଁ ବି ହଇରାଣ ହେଉଛୁ, ତା ଆଈ ବି, ତା ମାଉସୀ ବି, ସମସ୍ତେ ହଇରାଣ ହେଉଛୁ। ତା ଗୁନୁ ଆଉ ଆମର ପୁଚି ଅନୁ, ସିଏ ଶୋଇଛି, ସିଏ ତାଙ୍କର କିଛି ନାହିଁ, ସିଏ ଖାଲି ଶୁଣା ଯାଏ ବୋଧେ। କାଲି ସକାଳୁ ପଛରୁ କାନ୍ଦୁଥିଲା କାହିଁକି। ପୁରା ମଶାରୀ ଫଶାରୀ ଦେଇକି ତାକୁ ଶୁଆ ହେଇଛି। ଗୋଦାରି କାମ କରୁଛି।
No, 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 no.
ତ ତାକୁ ଭିଡ଼ିଓ ସେ ତାର ମାନେ ଆଣିବନି କ୍ୟାମେରା ସାମ୍ନା, ତାର ବହୁତ ଲାଜ। ଦେଖ ଲୁଚି ଲୁଚିକି ଅନଉଛି ମୋତେ। ମନ ବହୁତ ଖରାପ। ଆଉ ପୁଚି ବର୍ତ୍ତମାନ ବାସନ ଫାସନ ମାଜିବ ସବୁ। ଆଉ ଦେଖିବା କେମିତି ପୁଚି ତାଙ୍କର କାମ ଆଗେଇ ରଖୁଛୁ, ତାଙ୍କ ପଛେ ପଛେ ଆମେ ଚାଲିବା। କବାଟଟା ଦେଇ ଘରକୁ ଆସିବା ପାଇଁ ଟିକେ ଲାଜ କରନ୍ତି, ତ ତାଙ୍କ ଲାଜ କାଟିଯିବ ଯେତେବେଳେ ବ୍ଲଗିଂରେ ଡେଲି ଆସିବ। ଡେଲି ମାନେ କେମିତି ସବୁବେଳେ ଯେମିତି କମ୍ପଲସରି ଆସିବ, ତାପରେ ତାଙ୍କ ଲାଜ ଅଟୋମେଟିକ୍। ପୁଚି ମ୍ୟାଡ଼ାମ୍ କ'ଣ ପାଇଁ କାନ୍ଦୁଛନ୍ତି ଆମେ କହିପାରିବାନି, ତ ତାଙ୍କ କାନ୍ଦ ସହିତ ମୁଁ ବି ସାଥି ଦେବି। ସାଥି ଦେଇଦେଲି। ତ ବର୍ତ୍ତମାନ ତାକୁ ପଚାରିଦେବା। ସେ ବହୁତ କମେଡ଼ି ବି କରେ ମଝିରେ ମଝିରେ, ଏବେ ବି ହୁଏତ କମେଡ଼ି କରିପାରିବେ। ତାକୁ ମାନେ କିଛି ଇଏ ନାହିଁ, ପ୍ରାଙ୍କ କରିଦେଇପାରେ ମୋ ସାଙ୍ଗରେ। ଆମ ଅନୁ ମ୍ୟାଡ଼ାମ୍ କିଛି ଆପଣମାନଙ୍କୁ କହିବା ପାଇଁ ଚାହୁଁଛୁ। ତ ଅନୁ ମ୍ୟାଡ଼ାମ୍, କିଛି କ'ଣ କହିବା ପାଇଁ ଚାହୁଁଛୁ କୁହ, କ'ଣ କହିବା ପାଇଁ ଚାହୁଁଛ କୁହ। ତ ଆଜି ଆମେ ପଳେଇବୁ ଏଠୁ, ବିଦା ନେବୁ, ଆଉ ମୋ ପୁଅ ଆଉ ୱାଇଫ୍ ପଳେଇବ। ତମେ କ'ଣ କହିବା ପାଇଁ ଚାହୁଁଛ? ତମ ମନ କେତେ ଖୁସି କୁହ। ଅନୁ ମ୍ୟାଡ଼ାମ୍?
ପୁଚିର ତ ନାହିଁ, ଏବେଠୁ ସେ କାନ୍ଦିଲାଣି। ତ କ'ଣ ପାଇଁ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ଆଶା କରୁଛି ଆମେ ପଳେଇବୁ ଏଥିପାଇଁ। ତ ବର୍ତ୍ତମାନ ଆମ ଅନୁ ମ୍ୟାଡ଼ାମ୍ କ'ଣ କହିବା ପାଇଁ ଚାହୁଁଛୁ, ସିଏ ଖାଲି ତାକୁ ଟିକେ ଆଇସ୍କ୍ରିମ୍ ଦେବ, ତାର ଟିକେ ଥଣ୍ଡା ହେବ, ସେ ଟିକେ ପଡ଼ିବ ଜ୍ୱରରେ, ତାର ଏତିକି ଆଶା। ବାହାରେ ଏତେ ଯେଉଁ ବର୍ଷା ହେଉଛି, ଆଉ ବ୍ଲଗ୍ ଏଇଠି ଏଣ୍ଡ କରିବୁ। କାଲିଠି ବ୍ଲଗ୍ ଚାଲିଛି, ଆଜି ଏଣ୍ଡ କରିଦେବୁ ସକାଳୁ ସକାଳୁ। ଦେଖ କେତେ ବର୍ଷା ଚାଲିଛି, ଘରକୁ ଯିବା ପାଇଁ ଯାଇପାରିବୁନି ବୋଧେ। ଦେଖିପାରୁଛ, ବହୁତ ବର୍ଷା ହେଉଛି ହେଲା। ତ ଚାଲ, ବ୍ଲଗ୍ ଏଇଠି ଏଣ୍ଡ କରୁଛୁ, ବାଏ।